ପାକିସ୍ତାନୀ କ୍ରିକେଟରଙ୍କ ଦୟନୀୟ ସ୍ଥିତି। ନା କେହି ନେବାକୁ ଆସିଲେ, ନା କେହି ଫୋନ୍ କରି ପଚାରିଲେ। ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଦହଗଞ୍ଜ ହୋଇଛନ୍ତି ପାକିସ୍ତାନୀ ଦଳର ଖେଳାଳି। ତିନି ଟିକିଆ ଟେଷ୍ଟ ସିରିଜ ଖେଳିବାକୁ ଯାଇଥିବା ପାକିସ୍ତାନ ଦଳର ଖେଳାଳି ଏୟାରପୋର୍ଟରେ ଓହ୍ଲାଇବା ପରେ ଭାବିଥିଲେ ତାଙ୍କୁ ପାକିସ୍ତାନୀ ଦୂତାବାସ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କେହି ରିସିଭ୍ କରିବା ପାଇଁ ଆସିବେ। କିନ୍ତୁ ସେଭଳି କିଛି ହୋଇନଥିଲା। ପାକିସ୍ତାନ ଦଳର ଖେଳାଳିମାନେ ଏୟାରପୋର୍ଟ ବାହାରେ ଟ୍ରକରେ ନିଜ ଜିନିଷପତ୍ର ଲୋଡ କରୁଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଖେଳାଳିମାନେ ନିଜ ଜିନିଷପତ୍ର ନିଜେ ଏକ ଟ୍ରକରେ ଲୋଡ କରୁଛନ୍ତି। ଦୂତାବାସ ପକ୍ଷରୁ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କେହି ଜଣେ ବି ପାକିସ୍ତାନୀ କ୍ରିକେଟର କିମ୍ବା ତାଙ୍କ ଜିନିଷପତ୍ର ନେବା ପାଇଁ ଆସିନଥିଲେ। Wicket keeper batter Mohammad Rizwan truck ଉପରେ ଚଢ଼ି ଲଗେଜ ଏବଂ କିଟ୍ ବ୍ୟାଗ ରଖୁଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ କ୍ରିକେଟ ପ୍ରେମୀମାନେ ନାପସନ୍ଦ କରିବା ସହିତ କ୍ରିକେଟ ବୋର୍ଡ ଅଷ୍ଟ୍ରେଲିଆକୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟ ଦେଶରୁ ଆସିଥିବା ଖେଳାଳିଙ୍କୁ ଭାରତରେ କିଭଳି ଆତିଥେୟତା ପ୍ରଦାନ କରାଯାଇଥିଲା, ତାହା ପୂରା ବିଶ୍ୱ ଦେଖିଥିଲା। କିନ୍ତୁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆରେ କ୍ରିକେଟରଙ୍କୁ ଏଭଳି ଅସମ୍ମାନ କରାଯିବା ଏବଂ ନିଜ ଲଗେଜ ନିଜେ ବୋହିବା ଘଟଣାକୁ କ୍ରିକେଟ ବିଶେଷଜ୍ଞ ତୀବ୍ର ନିନ୍ଦା କରିଛନ୍ତି। ବିଶ୍ୱକପ ପରାଜୟ ପରେ ବାବର ଆଜମ ପାକିସ୍ତାନ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏବେ ତାଙ୍କ ସ୍ଥାନରେ ଶାନ ମାସୁଦଙ୍କୁ ଅଧିନାୟକ ନିଯୁକ୍ତି କରିଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି।